ଦିନେ ଅପରାଧୀଙ୍କୁ ହାତକଡ଼ି ପିନ୍ଧାଉଥିବା ପୋଲିସ କର୍ମଚାରୀ ଲୁଟେରା ଅଭିଯୁକ୍ତ ଭାବରେ ଗିରଫ। ପୋଲିସ ହାତକଡ଼ି ପିନ୍ଧାଇଛି ପୋଲିସ। ଅଙ୍ଗାଡ଼ିଆ ଗ୍ୟାଙ୍ଗ ତିଆରି କରି ଜଣେ ବ୍ୟବସାୟୀଙ୍କୁ ଲୁଟ୍ ଉଦ୍ୟମ କରୁଥିବା ତିନି ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଭୁବନେଶ୍ୱର ଇପିଡିର ହାବିଲଦାର ଦିଲ୍ଲୀପ ମଲ୍ଲିକ, କନେଷ୍ଟବଳ ସୁଦୀପ ପୃଷ୍ଟିକୁ ସସ୍ପେଣ୍ଡ କରିଛନ୍ତି ଡିସିପି। ସେଭଳି ଠକାମିର ଶିକାର ହୋଇଥିବା କରଞ୍ଜିଆ ବ୍ୟବସାୟୀ କମଲ ଶାହ ନଗଦ କୋଟିଏ ଟଙ୍କା କେଉଁଠୁ ଆଣିଲେ ତାର ଖୋଳତାଡ଼ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଚିଠି ଲେଖିଛି କମିଶନର ପୋଲିସ।
ହାୱାଲା ଗ୍ୟାଙ୍ଗରେ ପୋଲିସ ସାମିଲ ମାମଲା, ପୋଲିସକୁ ହାତକଡ଼ି ପିନ୍ଧାଇଲା ପୋଲିସ। ଗିରଫ ଦୁଇ ପୋଲିସ କର୍ମୀଙ୍କୁ ସସ୍ପେଣ୍ଡ କଲେ ଡିସିପି। ଦିନେ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ରେ ସାମିଲ ହୋଇ ଅପରାଧୀଙ୍କ ଭିତରେ ଆତଙ୍କ ଖେଳାଇଥିବା ତିନି ପୋଲିସ କର୍ମଚାରୀ ଏବେ ଜଣେ ବ୍ୟବସାୟୀଙ୍କୁ ଲୁଟ୍ ଅଭିଯୋଗରେ ହାତକଡ଼ି ପିନ୍ଧିଛନ୍ତି। ରାଜଧାନୀରେ ଧରାପଡ଼ିଥିବା ଅଙ୍ଗାଡ଼ିଆ ଠକ ଗ୍ୟାଙ୍ଗରେ ସାମିଲ ଥିବା ତିନି ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଭୁବନେଶ୍ୱର ୟୁପିଡିର ହାବିଲଦାର ଦିଲ୍ଲୀପ ମଲ୍ଲିକ ଓ କନଷ୍ଟେବଳ ସୁଦୀପ୍ତ ପୃଷ୍ଟିଙ୍କୁ ସସ୍ପେଣ୍ଡ କରିଛନ୍ତି ଡିସିପି।
ଏଭଳିଆ କେସ୍ କାଁ ଭାଁ କେମିତି ହେଉଛି, ବହୁତ ସମୟରେ କନଷ୍ଟେବଳ ମାନେ ଗ୍ରାଉଣ୍ଡ ସୋର୍ସରେ ଯେହେତୁ ରହୁଛନ୍ତି, ସେମାନେ ଖବର ଆଣିକି ଦେଉଛନ୍ତି। ବହୁତ ସମୟରେ ତାଙ୍କ ଖବର ରେଡ୍ ହେଉଛି, ପୋଲିସକୁ ବହୁତ ସଫଳତା ମଧ୍ୟ ମିଳୁଛି। ଏମିତି ନୁହେଁ କି ଆମର 3000 4000 ପୋଲିସ ଷ୍ଟାଫ୍ ଭିତରୁ 2-3 ଜଣ ଯଦି ଆରେଷ୍ଟ ହେଇଗଲେ ଅନ୍ୟ ପୋଲିସ ଭାଇମାନେ ମଧ୍ୟ, ଭାଇ ଭଉଣୀମାନେ ଏମିତି ସମସ୍ତେ ଅପରାଧିକ ମନୋବୃତ୍ତିର ଅଛନ୍ତି, ଏଇଟା ବିଲକୁଲ ନୁହେଁ। ଯେହେତୁ ଏଇ ଅଳ୍ପ କିଛି ଜଣଙ୍କ ପାଇଁ ଆମ ବିଭାଗ କଳଙ୍କିତ ହେଉଛି, ବଦନାମ ହେଉଛି, ତେଣୁ ଆମେ ଷ୍ଟ୍ରଙ୍ଗେଷ୍ଟ ପସିବୁଲ୍ ଆକ୍ସନ୍ ଏଥିରେ ନେଉଛୁ।
କରଞ୍ଜିଆର ଜଣେ ବ୍ୟବସାୟୀ କମଲ ଶାହାଙ୍କଠାରୁ କୋଟିଏ ଟଙ୍କା ହଡପ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ଅଙ୍ଗାଡ଼ିଆ ଗ୍ୟାଙ୍ଗର ମୁଖିଆ ତଥା ଏନ୍ଜିଓ ପରିଚାଳକ ପ୍ରଶାନ୍ତ ପଣ୍ଡାଙ୍କର ମୋବାଇଲ ଫୋନ୍ରୁ କମିଶନରେଟ୍ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବା କୁହାଯାଉଛି। ସେପଟେ ଠକାମିର ଶିକାର ବ୍ୟବସାୟୀ କମଲ ଶାହା କୋଟିଏ ଟଙ୍କାର କ୍ୟାସ୍ କେଉଁଠୁ ଆଣିଲେ ତାର ଖୋଳତାଡ଼ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଚିଠି ଲେଖିଛି ପୋଲିସ।
ତା ବ୍ୟତୀତ ଏଇ ଯେଉଁ ଟଙ୍କାଟା ପୋଲିସ ସିଜ୍ କରିକି ରଖିଛି, ସେ ଟଙ୍କା ବିଷୟରେ ଆଜି ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଅବଗତ କରାଇଛୁ। ଯେହେତୁ ଏଇଟା ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଅଛି ଏବଂ ବିଜନେସମ୍ୟାନ୍ ସିଏ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି, ତାଙ୍କ ପାଖରେ ଏବେ କୌଣସି ଡକୁମେଣ୍ଟ ନାହିଁ ଏବଂ ସେଇ ଟଙ୍କାର ସୋର୍ସ ଏବଂ ଇତ୍ୟାଦି ବିଷୟରେ କୌଣସି ଏଭିଡେନ୍ସ ଆମେ ଏବେ ଇନକ୍ୱାରି କରିବା ଆମ ପାଖରେ ଏତେ କମ୍ ସମୟରେ ସମ୍ଭବ ହୋଇନଥିଲା। ତେଣୁ ଆମେ ଇନକମ୍ ଟ୍ୟାକ୍ସକୁ ଜଣାଇ ଦେଉଛୁ, ଯାହାଦ୍ୱାରା କି ଏ ଟଙ୍କାର ସୋର୍ସ, ତାର ଜେନୁଇନନେସ୍ ଇତ୍ୟାଦି ସେମାନେ ଭେରିଫିକେସନ୍ କରିବେ।
ଧରାପଡ଼ିଥିବା ଅଙ୍ଗାଡ଼ିଆ ଗ୍ୟାଙ୍ଗରେ କମିଶନରେଟ୍ ପୋଲିସର ଆଉ କିଛି କର୍ମଚାରୀ ସାମିଲ ଥିବା ବେଳେ ସେମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା ହେଉଥିବା ଚର୍ଚ୍ଚା ହେଉଛି। ସେହିଭଳି ଗିରଫ ତିନି ପୋଲିସ କର୍ମୀଙ୍କ ମଧ୍ୟରୁ କେବଳ ଦୁଇ ଜଣଙ୍କୁ କାହିଁକି ସସ୍ପେଣ୍ଡ କରାଗଲା? କାହିଁକି ଅନ୍ୟ ଜଣେ ଅଭିଯୁକ୍ତ ଭାବେ ଗିରଫ ହୋଇଥିବା କନଷ୍ଟେବଳ ପ୍ରଫୁଲ୍ଲ ଭୂଇଁଆଙ୍କୁ ନିଲମ୍ବନ କରାଯାଇନି? ପୋଲିସର ପଦ ମର୍ଯ୍ୟାଦାର ଧଜିଆ ଉଡ଼ାଇଥିବା ଅଭିଯୁକ୍ତ ପୋଲିସ କର୍ମୀଙ୍କୁ କାହିଁକି ଚାକିରିରୁ ବହିଷ୍କାର କରାନଯିବ? ଏସବୁ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଓୟୋ ହୋଟେଲ ଭିତରୁ କୋଟିଏ ଟଙ୍କା ମିଳିବା ଘଟଣାରେ ତିନି ପୋଲିସ କର୍ମଚାରୀ ଗିରଫ ହେଲେ। ହେଲେ ସେମାନଙ୍କ ସହିତ ଥିବା ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାହିଁକି ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଆକ୍ସନ୍ ନିଆଯାଇ ନାହିଁ? କୋଟିଏ ଟଙ୍କା ଜବତ କରିବା ଘଟଣାରେ ଆଇଟିକୁ ଲେଖିଛି କମିଶନରେଟ୍ ପୋଲିସ। ତେବେ ଏହି ଘଟଣାରେ ଅନ୍ୟ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଛାପା ମାରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।